ନିଖିଳ ଉତ୍କଳ ଗୃହ ମଜଦୁର ସଭା ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ରାଉରକେଲା ଯୁଗ୍ମ ଶ୍ରମ ଆୟୁକ୍ତଙ୍କୁ ପ୍ରଦାନ କରାଯାଇଛି। ଆଜି ଆନ୍ତର୍ଜାତୀୟ ଘରୋଇ କର୍ମୀ ଦିବସ ଅବସରରେ ଘରୋଇ କର୍ମୀମାନେ ବିଭିନ୍ନ ଘରେ କାମ କରୁଥିଲେ ମଧ୍ୟ ସେମାନଙ୍କୁ ଉପଯୁକ୍ତ ପାରିଶ୍ରମିକ, ସାମାଜିକ ସୁରକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳୁନାହିଁ। ନୂତନ ଶ୍ରମ କୋଡ୍ ତିଆରି ସମୟରେ କେନ୍ଦ୍ର ସରକାର ଘରୋଇ କର୍ମୀମାନଙ୍କୁ ଏଥିରେ ସାମିଲ କରିବା ଭୁଲି ଯାଇଛନ୍ତି। ଏଥିସହିତ ଘରୋଇ କର୍ମୀଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାର ଯେଉଁ ଅଧିକାର ଥିଲା, ତାହାକୁ ମଧ୍ୟ ହଟାଇ ଦେଇଛନ୍ତି ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଏଥିପାଇଁ ଘରୋଇ କର୍ମୀମାନେ ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଏଏଲ୍ଓ ସି 18କୁ ଅଫିସିଆଲ ଘୋଷଣା କରାଯାଉ, ଘରୋଇ କର୍ମୀଙ୍କୁ ଇଏସ୍ଆଇ ଏବଂ ଇପିଏଫ୍ରେ ସାମିଲ କରାଯାଇ ପୂର୍ଣ୍ଣ ସରକାରୀ ପାଣ୍ଠିରୁ ଅଂଶଦାନ କରାଯାଉ, ଘରୋଇ କର୍ମୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ, ସହରୀ ବିକାଶ ଯୋଜନାରେ ଘରୋଇ କର୍ମୀଙ୍କୁ ବାସଗୃହ ଯୋଗାଇ ଦିଆଯାଉ, ନୂଆ ଲେବର କୋଡ୍ରେ ଘରକୁ କାର୍ଯ୍ୟକ୍ଷେତ୍ର ରୂପେ ସାମିଲ କରାଯାଉ, କାର୍ଯ୍ୟଦକ୍ଷତା ଅନୁସାରେ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ କରାଯାଉ, ବେତନ ସହିତ ସାପ୍ତାହିକ ଓ ବାର୍ଷିକ ଛୁଟି ପ୍ରଦାନ କରାଯାଉ, ଘରୋଇ କର୍ମୀମାନଙ୍କ ପାଇଁ ଆପଦ ବିପଦରେ ସ୍ୱତନ୍ତ୍ର ବିପର୍ଯ୍ୟୟ ପାଣ୍ଠି ତିଆରି କରାଯିବା ପାଇଁ ଉଲ୍ଲେଖିତ କରାଯାଇଛି। ନିଖିଳ ଉତ୍କଳ ଗୃହ ମଜଦୁର ସଭାର ସାଧାରଣ ସମ୍ପାଦକ ଦିଗମ୍ବର ମହାନ୍ତିଙ୍କ ସମେତ ସଭାପତି ଚନ୍ଦ୍ରା ରାଣୀ, ପ୍ରମିଳା କିଣ୍ଡୋ, ଜ୍ୟୋତି ଲାକ୍ରା, ସବିତା ବେଗ, ଲକ୍ଷ୍ମୀ ମୋଦାକ ପ୍ରମୁଖ ଉପସ୍ଥିତ ରହି ଏହି ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ଦିଗମ୍ବର ମହାନ୍ତି, ନିଖିଳ ଓଡ଼ିଶା ଗୃହ ମଜଦୁର ସଭାର ସାଧାରଣ ସମ୍ପାଦକ। 2011 ମସିହା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ଆଜିର ଦିନକୁ ଆନ୍ତର୍ଜାତିକ ଘରୋଇ ଶ୍ରମିକ, ଘରୋଇ କର୍ମୀ ଦିବସ ଭାବରେ ଘୋଷଣା କରିଛନ୍ତି। ସେହି ଦିନଠାରୁ ଏ ଦିବସକୁ ଆମେ ଆନ୍ତର୍ଜାତିକ ଘରୋଇ କର୍ମଚାରୀ ଦିବସ ଭାବରେ ପାଳନ କରୁଛୁ ଏବଂ ଶ୍ରମ ଦପ୍ତରରେ ପ୍ରତିବର୍ଷ ଏହି ଦିନରେ ଆସି ଆମେ ମେମୋରାଣ୍ଡମ୍ ଦେଉଛୁ ଏବଂ ଆମର ଯାହା ଦାବି, ଦୁଃଖ, ଗୁହାରି ସବୁ ଉପସ୍ଥାପନ କରୁଛୁ। ହେଲେ ସରକାରଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା, ସିଏ ଭାଙ୍ଗିବ ନାହିଁ, ଆମେ ଜାଣିନେଲୁ। ଏଣୁ ଆସନ୍ତା ଇଲେକ୍ସନ୍ ପୂର୍ବରୁ ଯଦି ସେମାନେ କଲ୍ୟାଣ ବୋର୍ଡ଼, ଇଏ Domestic Workers Welfare Committee, Welfare Board ଗଠନ ନ କରନ୍ତି, ତାହେଲେ ଆମେ ରାଉରକେଲାରେ ଯେଉଁ 50,000 ଘରୋଇ କର୍ମଚାରୀ ବା ଡୋମେଷ୍ଟିକ୍ ୱାର୍କର ଅଛୁ, ସମସ୍ତେ ଭୋଟ ବର୍ଜନ କରିବୁ। ଆଜି ଆମେ ଏହା ଘୋଷଣା କରୁ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।